ତ ହଁ ଭାଇ, ଫାଇନାଲି ଇଣ୍ଡିଆରେ ରେଡମି ତାର ଦୁଇଟି ନୂଆ ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି। ଗୋଟେ ହେଉଛି ରେଡମି 10A ଆଉ ଗୋଟେ ହେଉଛି ରେଡମି 10 ପାୱାର। ହେଲେ ଆଜି ଏ ଭିଡ଼ିଓରେ କଥା ହେବା ରେଡମି 10A smartphone ବିଷୟରେ, ଯେ କି ଏଇ ସ୍ମାର୍ଟଫୋନ୍ ପ୍ରାଇସ୍ 10,000 ତଳକୁ ରହିଛି। ତ ସବୁ କିଛି ଡିଟେଲ୍ସରେ କହିବି, କ'ଣ ସବୁ ଫିଚର ଦେଖିବାକୁ ମିଳିଯାଉଛି ଆଉ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହବ କି ନାହିଁ। ହେଲେ ରେଡମି 10 ପାୱାର ଲାଗି ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି, ସେଠି ବି ଆପଣଙ୍କୁ ସବୁ କିଛି ଡିଟେଲ୍ସରେ କହିଦେବି। ହେଲେ ରେଡମି 10A smartphone ବିଷୟରେ କହିବା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସବୁଥର ପରି ପ୍ରଥମେ ଆପଣ ସ୍ମାର୍ଟଫୋନ୍ର ସବୁ କିଛି ଫିଚର ବିଷୟରେ କହିଦେଉଛି। ତ ରେଡମି 10A ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଦେବ ଗଲେ ସାଓମି ବାଲା ଡିଜାଇନ୍ ଦେଖିବାକୁ ମିଳିଯାଉଛି ଆଉ ଫୋନ୍ର ବ୍ୟାକ୍ ସାଇଡ଼୍ଟି ପ୍ଲାଷ୍ଟିକ୍ରେ ହିଁ ବନାଯାଇଛି। ତା ସହିତ ଡିସପ୍ଲେ କଥା କହିଦେବ ଗଲେ 6.53 ଇଞ୍ଚର HD+ resolution ସହିତ ଗୋଟେ ୱାଟର ଡ୍ରପ୍ ନଚ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଆଉ ଏଇ ଯେଉଁ ଡିସପ୍ଲେଟି IPS display ହିଁ ରହିଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ପ୍ରୋସେସର ବିଷୟରେ। ତ ଏଥିରେ ଆପଣଙ୍କୁ ହିଲିଓ G25 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯେ କି 12 nm technology ସହିତ ହିଁ ଆସୁଛି। ତା ସହିତ କ୍ୟାମେରା କଥା କହିତେ ଗଲେ ଆପଣଙ୍କୁ ସ୍ମାର୍ଟଫୋନ୍ରେ ସିଙ୍ଗଲ କ୍ୟାମେରା ଦେଖିବାକୁ ମିଳିଯାଉଛି, ଯାହାକି ଗୋଟିଏ କ୍ୟାମେରା ମିଳୁଛି, 13 ମେଗା ପିକ୍ସେଲ ଯାହାକି ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା କଥା କହିତେ ଗଲେ 5 ମେଗା ପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ବ୍ୟାଟେରୀ ବିଷୟରେ। ତ ଏଥିରେ ଆପଣଙ୍କୁ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ 10 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳୁଛି। ଆଉ ତା ସହିତ ସ୍ମାର୍ଟଫୋନ୍ରେ ସଫ୍ଟୱେର କଥା କହିତେ ଗଲେ ଆଣ୍ଡ୍ରଏଡ୍ 11 ଦେଖିବାକୁ ମିଳିଯାଉଛି, MIUI 12.5ରେ ହିଁ ରନ୍ କରୁଛି। ଆଉ ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ତ ବ୍ୟାକ୍ ସାଇଡ୍ରେ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦିଆଯାଇଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସିଙ୍ଗଲ ସ୍ପିକର ହିଁ ଦିଆଯାଏ। ଏଇ ଥିଲା କମ୍ପ୍ଲିଟ୍ ଫିଚର ରେଡମି 10A smartphone. ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି ଆଉ କୋଉ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଇଣ୍ଡିଆରେ ଦୁଇଟି ଭେରିଏଣ୍ଟରେ ହିଁ ଲଞ୍ଚ ହୋଇଛି। ଗୋଟେ ହେଉଛି 3 + 32 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 8,500 ଟଙ୍କା। ଆଉ ସେପରି 4 + 64 GB, ଏହାର ପ୍ରାଇସ୍ ଷ୍ଟାର୍ଟ ହେଉଛି 9,500 ଟଙ୍କା। ହେଲେ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍କୁ ଏଇ ପ୍ରାଇସ୍ରେ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଏଇ ପ୍ରାଇସ୍ରେ ଆପଣଙ୍କୁ ହିଲିଓ G25 ବାଲା ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯାହାକି ଏଇ ସ୍ମାର୍ଟଫୋନ୍ ଯେଉଁ ପ୍ରାଇସ୍ ରହିଛି 8,500 ଟଙ୍କା। ତ ଯଦି ବି ହିଲିଓ G25 processor, ଏଇ ପ୍ରୋସେସରଟି 6ରୁ 7 ହଜାର ଟଙ୍କା ଭିତରେ ୟାର ପ୍ରାଇସ୍ ରହିଥାନ୍ତା, ତାହେଲେ ବହୁତ ହି ଭଲ ରହିଥାନ୍ତା। ହେଲେ ଏଇ ପ୍ରାଇସ୍ ହିସାବରେ ପ୍ରୋସେସର ଭଲ ଦେଖିବାକୁ ମିଳୁନାହିଁ। ତା ସହିତ ସେଲ୍ଫି କ୍ୟାମେରା ପୁରା ହିଁ ଡାଉନଗ୍ରେଡ୍ କରାଯାଇଛି, ଯାହାକି 5 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ଆପଣ ଏଇ ସ୍ମାର୍ଟଫୋନକୁ ଜମା ବି କିଣନ୍ତୁ ନାହିଁ, ଯେ ପ୍ରାଇସ୍ ହିସାବରେ କିଛି ବି ଭଲ ଫିଚର ଦେଖିବାକୁ ମିଳୁନାହିଁ। ତ ରିଏଲମି, ମୋଟୋରୋଲା ଏମାନଙ୍କର ବହୁତ ସାରା ଭଲ ଭଲ ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି ଏଇ ପ୍ରାଇସ୍ରେ। ହେଲେ ଆପଣଙ୍କୁ ଏଇ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି ମୋତେ କମେଣ୍ଟ କରିକି କହିବେ।